ପୁରୀ ଗ୍ୟାଙ୍ଗଷ୍ଟର ପୁରୀ ପରେ ଗୋଟେ ଲଢ଼େଇ ଏକା ସାଙ୍ଗରେ ମିଶି ଯାଉଛି ନାଁଟା, କ'ଣ କହିବେ?
ନାଇଁ, ଘମାଘୋଟ ଆସିଥିଲା, ଘମାଘୋଟ ଲଢ଼େଇ। ଆକ୍ଚୁଆଲି ତା ନାଁଟା ଲଢ଼େଇଟା ମୋର ପୁଣି ଘମାଘୋଟରେ ଥିଲି ତ ଲଢ଼େଇଟା ପୁଣି ଆସୁଛି ଆଉ ଟିକେ କିଛି ଦିନ ପରେ। ଆଉ ଯାଇଥିଲୁ ସିନେମା ପ୍ରମୋସନ୍ ପାଇଁ ବାଙ୍ଗାଲୋର, ମୁମ୍ବାଇ। ତ ବହୁତ ହି ଭଲ ଥିଲା ଲୋକମାନଙ୍କ ରେସ୍ପନ୍ସ। ଆଉ ଲୋକମାନେ ଚାହୁଁଛନ୍ତି ଯେ କେବଳ ଲଢ଼େଇ ନୁହେଁ, ବହୁତ ଗୁଡ଼ାଏ ଓଡ଼ିଆ ସିନେମା ପଡ଼ୁ ସେଇଠି। ଲୋକମାନଙ୍କର ବହୁତ ଇଚ୍ଛା ଅଛି ଦେଖିବା ପାଇଁ, ପଡ଼ୁଛି ବି, ଦେଖୁଛନ୍ତି ବି କିଛି କିଛି। ଟିକେ ଅଧିକା ମାତ୍ରାରେ ପଡ଼ିଲେ ଆମ ସମସ୍ତଙ୍କ ପାଇଁ ବହୁତ ଭଲ। ଅଧିକା ସୋଜ୍ ବଗେରା ମିଳିଲେ ଟିକେ ବହୁତ ଭଲ। ତ ସେଇ ବିଷୟରେ କଥା ହେଲେ ଅଶୋକ ଭାଇନା ଯେଉଁଟା କହିଲେ ଯେ ଏଥର ଗୁଡ଼ାଏ ଲଢ଼େଇକୁ ଗୁଡ଼ାଏ ଶୋ ମିଳୁଛି ବାଙ୍ଗାଲୋର ଆଣ୍ଡ ମୁମ୍ବାଇରେ, ସେଇ ବିଷୟରେ ହିଁ ଚର୍ଚ୍ଚା ହେଉଥିଲା ସେଇଠି। ତ ଆମକୁ ବହୁତ ଖୁସି ଲାଗିଲା। ଆମେମାନେ ପୁରା ଟିମ୍ ଯାଇଥିଲୁ ଲଢ଼େଇର ପ୍ରମୋସନ୍ ପାଇଁ। ଲୋକମାନଙ୍କର ଏକ୍ସାଇଟମେଣ୍ଟ ଦେଖିକି ଖୁସି ଲାଗିଲା ଯେ ହଁ, ଯେ ଲୋକମାନେ ଚାହୁଁଛନ୍ତି ଲଢ଼େଇ ଫିଲ୍ମଟା ଆସିଲେ ସେମାନେ ଦେଖିବେ। ବାକି ଦୀପାବଳିରେ ରିଲିଜ୍ ହେବା ପାଇଁ ଯାଉଛି ଲଢ଼େଇ। ଆଶା କରିବି ଆପଣମାନେ ସମସ୍ତେ ପ୍ରେକ୍ଷାଳୟରେ ଆସିକି ସିନେମାଟିକୁ ଉପଭୋଗ କରନ୍ତୁ।
ବହୁତ ସୁନ୍ଦର କଥା ହେଲା। ଆମେ ବର୍ତ୍ତମାନ ଫେରୁଛୁ, ଆପଣମାନେ ଯେମିତି ଦେଖୁଛନ୍ତି, ଏବଂ ଧନ୍ୟବାଦ, ଆପଣମାନେ ପ୍ରତିକ୍ରିୟା ନେବା ପାଇଁ ବି ଅଛନ୍ତି। ଆମେ ଯାଇଥିଲୁ ବମ୍ବେ ଏବଂ ବାଙ୍ଗାଲୋର ଦୁଇଟା ଜାଗା ପୁରା ଦଶହରାରେ ଆମର ଫିଲ୍ମ ଲଢ଼େଇର ପ୍ରମୋସନ୍ କରିବା ପାଇଁ। ଆଣ୍ଡ ଏତେ ସୁନ୍ଦର ଭାବରେ ସେଠିକାର ଲୋକମାନେ, ଆମେ ବି ଦେଖିଲୁ ଯେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଫିଲ୍ମକୁ ଆମର ସବୁ ରିଲିଜ୍ କରାଇବା ପାଇଁ। ଏବଂ ସେଠି ଆମେ ଆମର ଫିଲ୍ମର ଟିଜର, ଗୋଟେ ଗୀତ ରିଲିଜ୍ ମଧ୍ୟ କରେଇଲୁ, ମଧୁମଖା ବଇଁଶୀ ବୋଲି ଗୋଟେ ଗୀତ ରିଲିଜ୍ କରେଇଲୁ। ଏବଂ ନୂଆ ଆକ୍ଟରଙ୍କୁ ନେଇକିରି ପହଞ୍ଚିଲା ପରେ ନୂଆ ଆକ୍ଟରମାନଙ୍କୁ ଦେଖିକିରି ସେମାନେ ବହୁତ ଏକ୍ସାଇଟେଡ଼ ଯେ ନାଇଁ, ନୂଆ ପିଲାଙ୍କୁ ନେଇକି କରିବୁ। ତାପରେ ଯେଉଁ ଯେଉଁ ସିନେମା ହଲ୍ରେ ରିଲିଜ୍ ହେବ, ସେମାନେ ଆମକୁ ସେସବୁ ଜାଗା ଦେଖେଇଲେ, ସ୍ପେସିଆଲି ବମ୍ବେରେ ସିନେପଲିସରେ ଏବଂ ଆହୁରି ଆଇନକ୍ସର ବିଭିନ୍ନ ଜାଗାରେ ସେସବୁ ନେଇକି ଦେଖେଇଲେ। ଏବଂ କେବଳ ଦଶହରା ନୁହେଁ, ଏଗେନ୍ ସେମାନେ ଆମକୁ ପୁଣି ଡାକୁଛନ୍ତି ଯେ ନାଇଁ, ଲକ୍ଷ୍ମୀ ପୂଜା ଏବଂ ଇଏ ଏସବୁ ଜାଗାରେ କେମିତି ପୁଣି ବିଭିନ୍ନ ବିଭିନ୍ନ ଜାଗାରେ ଆହୁରି ବିଭିନ୍ନ ବିଭିନ୍ନ କ୍ଲବ୍ସ ଅଛି ଏବଂ ଓଡ଼ିଆ ଲୋକମାନେ ଯେଉଁଠି ଯେଉଁ ଏରିଆରେ ସବୁ ଅଛନ୍ତି, ସେମାନେ ସେପଟ ଏରିଆରେ ମଧ୍ୟ ପୁଣି ନିମନ୍ତ୍ରଣ ଦେଇଛନ୍ତି ଲକ୍ଷ୍ମୀ ପୂଜା ଏବଂ କାଳୀ ପୂଜା ଏବଂ ରିଲିଜ୍ ପରେ ପୁଣି କେମିତି ହେଇପାରିବ। ଏବଂ ବହୁତ ମାତ୍ରାରେ ଲୋକମାନଙ୍କ ବର୍ତ୍ତମାନ ଇଚ୍ଛୁକ ଅଛନ୍ତି କେବଳ ଆମ ସିନେମା ନୁହେଁ, ଓଡ଼ିଆ ସିନେମା ଦେଖିବା ପାଇଁ। ଏବଂ ସେଇଟା ଗୋଟେ ଖୁସିର ବିଷୟ ଯେ ନାଇଁ, ଓଡ଼ିଶା ନୁହେଁ, କେବଳ ଓଡ଼ିଶା ବାହାରେ ମଧ୍ୟ ଲୋକମାନେ ଅପେକ୍ଷା କରି ରହୁଛନ୍ତି ଓଡ଼ିଆ ଫିଲ୍ମ ଦେଖିବା ପାଇଁ। ଏବଂ ଲଢ଼େଇର ଗୀତ, ଲଢ଼େଇର ଟିଜର, ଲଢ଼େଇର ବାକି ଆମର ଯେଉଁମାନେ ଯାଇଥିଲେ ଆର୍ଟିଷ୍ଟ ଆମ ସହିତ, ସେମାନଙ୍କର ପରଫର୍ମାନ୍ସ, ଡାଇଲଗ୍ସ ଏସବୁ ଶୁଣି ଲୋକମାନେ ବହୁତ ଇଣ୍ଟରେଷ୍ଟେଡ଼ ଲଢ଼େଇ ଫିଲ୍ମ ପାଇଁ। ତେଣୁ ବର୍ତ୍ତମାନ ରହିଲା କେବଳ ଜଗନ୍ନାଥଙ୍କର ଇଚ୍ଛା, ମା ଦୁର୍ଗାଙ୍କର ଇଚ୍ଛା, ପ୍ରଭୁ ତେଣିକି ଯାହା କରିବେ। ବର୍ତ୍ତମାନ ରିଲିଜ୍ ଅପେକ୍ଷାରେ ରହିଲା ଲଢ଼େଇ।
ଓଡ଼ିଆ ପରିବାର ମାନେ ଯେତେ ଭଲ ପାଇବା, ଯେତେବେଳେ ଆମ ନିଜ ଲୋକଟାକୁ ଦେଖିପାରୁନା, ଯେତେବେଳେ ଅତି ପାଖରୁ ଦେଖୁ, ସେ ଭଲ ପାଇବା ଆଉ ସେ ଭାଷା ଆଉ ସେ ଆପଣାପଣଟା ମୁହଁରେ ଆଖିରେ ଦେଖାଯାଏ। ଆମେ ସେଇଠି ଦେଖିବାକୁ ପାଇଲୁ ସେ ଭାଇମାନେ ଆମକୁ କେତେ ଭଲ ପାଆନ୍ତି ଆଉ କେତେ ମିସ୍ କରନ୍ତି। ଆଉ ଆମ ସିନେମା ବିଷୟରେ ଯେତେବେଳେ ଶୁଣିଲେ, ଆମ କଥାକୁ ଯେ ଶୁଣିଲେ, ପୁରା ବର୍ଷା ହଉ ଯାହା ହଉ ଭାଇ, ପୁରା ହାଉସଫୁଲ୍। ମାନେ କହିଲା ଭଳିଆ ସେ ବର୍ଷାରେ ବି ଲୋକ ଓଦା ହେଇକି ଆମ ପ୍ରୋଗ୍ରାମ ଦେଖୁଥାନ୍ତି। ଆଉ ଭଲ ଲାଗିଲା। ଆଉ ତାଙ୍କ ପାଖରୁ ଏତିକି ପ୍ରତିଶ୍ରୁତି ମିଳିଲା ଯେ ସେମାନେ ସମସ୍ତେ ହଲ୍କୁ ଯିବେ ଆଉ ଆମ ଶୋ ପାଇଁ ଆମର କେମିତି ସେଠି ଶୋ ବଢ଼ିପାରିବ, ସେମାନେ ତାଙ୍କ ଆଡ଼ୁ ଫାଇଟ୍ ଆରମ୍ଭ କରିଦେଇଛନ୍ତି। କହନ୍ତିନି ଓଡ଼ିଆ ଭାରି ବଢ଼ିଆ, ସତରେ ଓଡ଼ିଆ ଭାରି ବଢ଼ିଆ। ଆଉ ଓଡ଼ିଆ ଯେଉଁଠି ବି ଅଛନ୍ତି, ଆପଣମାନେ ଯେଉଁଠି ବି ଦେଖୁଥିବେ ଆଜି ଏ ଭିଡ଼ିଓକୁ, ଆମ ସିନେମାକୁ ନିହାତି ଦେଖିବେ। ଏ ଓଡ଼ିଆ ସିନେମା ଖାଲି ଗୋଟେ ଓଡ଼ିଆ ସିନେମା ଭିତର ଲଢ଼େଇ ନୁହେଁ, ଏଇଟା ଆମ ସବୁ ପ୍ୟାନ୍ ଇଣ୍ଡିଆରେ କେମିତି ରିଲିଜ୍ ହେବ, ଆମ ସିନେମା ଇଣ୍ଡଷ୍ଟ୍ରି କେମିତି ବଢ଼ିବ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଲଢ଼େଇ। ତ ମୋ ବିଶ୍ୱାସ ଅଛି ଆମ ଓଡ଼ିଶାବାସୀ ସିନେମାକୁ ତ ଭରପୁର ଦୀପାବଳି ଯେହେତୁ ରିଲିଜ୍ ହେବ, ଆମ ଓଡ଼ିଶାବାସୀ ଦେଖିକି ୟାକୁ ଭଲ ପାଇବା ଦେବେ। ଓଡ଼ିଶା ବାହାରେ ବି ଯେଉଁ ଭାଇମାନେ ଅଛନ୍ତି, ଯେଉଁମାନେ ଓଡ଼ିଆ ସିନେମାକୁ ଦେଖିବାକୁ ପାଉନାହାନ୍ତି ଆଉ ମନ ଭିତରେ ରହୁଛି ଏଇଟା କେବେ ରିଲିଜ୍ ହେବ, ଦିଲ୍ଲୀରେ ରିଲିଜ୍ ହେବ, ମୁମ୍ବାଇରେ ରିଲିଜ୍ ହେବ, ଆଉ ବହୁତ ଜାଗାରେ ରିଲିଜ୍ ହେବ। ତ ଦୀପାବଳିରେ ଆମେ ଆସୁଛୁ ବୋଲେ ଭାଲୁ ଭାଇନା ଆସୁଛି, କେରକେରା କରିବ।
ଏମିତିକା ଛୋଟ ବଡ଼ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନ୍ୟୁଜ୍ଟିକୁ ସେୟାର କରନ୍ତୁ।